ଶାନ୍ତିରେ ଟିକେ ଦିଅ ବିଶ୍ରାମ। ପ୍ରଭୁ, କେତେ ବା ଘାଟ କୂଳରେ ବସୁଛି ଆଉ ପ୍ରଭୁ, ଟିକେ ସ୍ୱାଧୀନତା ଦିଅ ପ୍ରଭୁ। କେତେ ଦିନ ଏ ଶୃଙ୍ଖଳରେ ବାନ୍ଧି ରଖିଥିବ ଠାକୁରେ? ପ୍ରଭୁ ପରମ ବ୍ରହ୍ମ ଶାନ୍ତିରେ ଟିକେ ଦିଅ ବିଶ୍ରାମ। ସରିଗଲା ଅଭିନୟ ଏ ଦୁନିଆର ମଞ୍ଚରୁ, ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ଥରେ, ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। ସରିଗଲା ଅଭିନୟ ଏ ଦୁନିଆର ମଞ୍ଚରୁ, ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। କେବେ ଯଦି କରିଛି ପାପ, କ୍ଷମା କରିଦେବ କରି କୋପ। କେବେ ଯଦି କରିଛି ପାପ, କ୍ଷମା କରିଦେବ କରି କୋପ। ନିବେଦନ ଏ ଦୁଃଖୀ ପୁଅ, ଅବୁଝା ଦେବ ହେ ଅବୁଝା ଦିଅ। କରେ ନିବେଦନ ଏ ଦୁଃଖୀ ପୁଅ, ଅବୁଝା ଅବୁଝା ଦିଅ। ଜୀବନ ଯାତନା କେତେ ମୁଁ ସହିବି, ଜୀବନ ଯାତନା କେତେ ମୁଁ ସହିବି। ମେଲାଣି ମାଗୁଛି ଘାଟରୁ, ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। କାଲି ପରି ଆଉ ନାହିଁ ମୋ ବଳ, ଦେଖିଲେ ଡରୁଛି ଯମୁନା ଜଳ। କାଲି ପରି ଆଉ ନାହିଁ ମୋ ବଳ, ଦେଖିଲେ ଡରୁଛି ଯମୁନା ଜଳ। ସତେ କି ମୋ ଘାଟ ଖାଲି ପଡ଼ିବ, ମୋନା ଓଡ଼ିଆ ଗୀତ କିଏ ଗାଇବ? ସତେ କି ମୋ ଘାଟ ଖାଲି ପଡ଼ିବ, ମୋନା ଓଡ଼ିଆ ଗୀତ କିଏ ଶୁଣିବ? ଏ ବୁଝାଇ ଦେବ ଦାସ ଦେଖୁଥିବି ଥାଇ ଉପରୁ, ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକାରୁ। ପ୍ରଭୁ, ପାପ ପୁଣ୍ୟ କେତେ।
ଜାଣିଛି ଏମିତି ହେଇଯିବ ବୋଲି। କାଣା ହେଇଗଲା ଠାକୁରେ, କାଣା ହେଇଗଲା? ସବୁ ସରିଗଲା, ସବୁ ସରିଗଲା। ଝାଟି ମାଟି କୁଡ଼ିଆରୁ ଯେବେ ମୁଁ ବାହାର ହୁଏ, ତୋତେ ପରେ ପ୍ରଭୁ ତୋତେ ନୀତି ଦେଖୁଥାଏ, ଦର୍ଶନ କରୁଥାଏ। ହେଲେ ଆଜି ସମସ୍ତଙ୍କୁ ଏତେ ଦେଉଛ ପ୍ରଭୁ, ମୋ ପାଉଣାଟା ବାକି ରହିଗଲା ଠାକୁରେ। କାଣା ହେଇଗଲା ଠାକୁରେ, କାଣା ହେଇଗଲା? କାଣା ହେଇଗଲା, କାଣା ହେଇଗଲା? ନାହିଁ ଆଜି ସୁନା ଡଙ୍ଗା ସେ ବିଗାରେ କହିବରତ, ସେ କହିବରତ ପ୍ରଭୁ ଅଛି ରହି ରହିଛି ସେ ଘାଟ। ପରମ ଆଧରି ତୋ ନାମ ସୁମରି ବସିଛି, ଘାଟ ଜଗିଛି, ଆସରା କରିଛି ପାଇବି ତୋର ଭେଟ। ତେବେ ଆସ ନାମେ ବସ, ମୋର ବେଳ ଗଡ଼ିଗଲା। ସେପାରିକୁ ଯିବା ଲାଗି ମତେ ଡକରା ଆସିଲା। ପ୍ରଭୁ, ପ୍ରଭୁ, ସବୁ ସରିଗଲା ଠାକୁରେ, ସବୁ ସରିଗଲା। ହେ ଠାକୁରେ, ନିଜ ହାତରେ ଗଢ଼ିଥିବା ସୁନାର ଡଙ୍ଗାଟିକୁ ମୋର ଭାଙ୍ଗିଦେଲ ଠାକୁରେ। ସବୁ ସରିଗଲା ଠାକୁରେ, ସବୁ ସରିଗଲା। କାଣା ହେଇଗଲା? ଖୋଜିଲେ କଣ ଆଉ ପାଇବ ପ୍ରଭୁ? ବେଳ ଥାଉ ବନ୍ଧ ବାନ୍ଧରେ ତୁମର, ପୁରୀ ରହୁ ସରୋବର। ପାଣି ଶୁଖିଗଲେ ତ ହଂସା ଉଡ଼ିବ, ଏ ପିଣ୍ଡ ହେବ ନାରଖର ଠାକୁରେ। ବେଳକୁ ସଜାଗ ନ ହେଲେ ଭାସିଯିବ ଠାକୁରେ। କାଣା ହେଇଗଲା? ମୋର ସବୁ ସରିଗଲା। 84 ଅଙ୍ଗୁଳ ଲମ୍ବ ନାଗ ଗୋଟା ଲଗାଇ ଦେଇଛି ତୀରେ ଛଅ ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଧିରେ, ତିଆରିଛି ବିଧିରେ। 772 ରସି ଏତେ ଗୁଣେ ବାନ୍ଧିଛି କଷି। ଏକବିଂଶ।
49 ବତାସ। ହେ ଦଶ ବାଟରେ ଖେଳ ଦ୍ୱାଦଶରେ 49 ବତାସ। ଆଜ୍ଞା ଚିନ୍ତାମଣି ନାମେ କାତ ଏ ଆହୁଲା ଶ୍ରୀ ଗୁରୁ ପାଦ 56 ଅଣା ପାଉଣା ପାରିମୂଲ। ବାବାରେ, 56 ଅଣା ଟଙ୍କାଟି 16 ଅଣା ବାବା। ଆପାଦ ମସ୍ତକ 3 ଟଙ୍କା 8 ଅଣାର ସଉଦା ପ୍ରଭୁ କରିଥାନ୍ତି। ସମ୍ପୂର୍ଣ୍ଣ ସମର୍ପଣ ଭାବ ଆସିଥାଏ ବାବା। 56 ଅଣା ପାଉଣା ପାରିମୂଲ ଗଣିଲେ କର୍ଣ୍ଣଧାର ହେ ନାଭେ ବସି କ୍ଷୀର। ଏ ଆସରା କରିଛି ଶ୍ରୀ ଗୁରୁ ପାଦ ହେ ନାଭେ ବସି କ୍ଷୀର। ବାବାରେ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ସନାତନୀ ମା ମୋର ବାସେଳି ଘାଟ କୂଳରେ ମା ମୋର ଦୁଃଖୀ ପୁଅର ଡାକଟା ଶୁଣିବା ପାଇଁ କାନେଇ ରହିଥାଏ ରେ ବାବୁ। ମାର ହୃଦୟ କହିଲା ଫୁଲଠୁ କୋମଳ ସେ ଜହ୍ନଠୁ ଶୀତଳ ତା କୋଳ ମମତା, ତାକୁ ଛୁଇଁ ପାରି ହୁଏ ଗଙ୍ଗା ଜଳ। ଭଙ୍ଗା ଘରକୁ ମା କରଇ ଦେଉଳ, ସବୁଠୁ ମଧୁର ନା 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 ସେ ମା, ସେ ମା, ସେ ମା। ଯାହାର ପଣତ ଶ୍ରୀମନ୍ଦିର ନେତ, ଯାହାର ପଣତ ଶ୍ରୀମନ୍ଦିର ନେତ, ସ୍ନେହରେ ଡାକେ ସେ ସେ ମା, ସେ ମା, ସେ ମା, ସେ ମା, ସେ ମା, ମୋ ମା ବିନ୍ଧଗିରି ମା। କି ସୁନ୍ଦର।
ଓ ଭାଇ, ସମୁଦାୟ ଦେଖୁଛନ୍ତି 2 ଘଣ୍ଟା ବିଳମ୍ବ ନାଚ କଲେ।
ଆଜ୍ଞା। ହଁ।
ସେଇ ହିସାବରେ ଆମେ ଯିବା।
ଯିବା।
ଦେଖିବା କିଏ କାହାକୁ ଡାକୁଛି।
କୁଆଡେ ଯିବା?
କିଏ କାହାକୁ ଡାକୁଛି। ଆପଣ କଣ ଡାକିଲେ ଯେ ରାତିରେ ଶୋଇଦେଲେ ଆପଣ ଦୁନିଆ କାମ କଣ ପାଇଁ ଟିକେ ଆଇଲେ କି?
ହଁ ହଁ ହଁ। ମୁଇଁ ମୋର କାମ ଦିନ ରାତି 24 ଘଣ୍ଟା ଏଇଠି।
24 ଘଣ୍ଟା।
ମୋ ଘର ଟିକେ ଉପରେ, କାମ ମୋର ତଳେ।
ହଁ, କିଏ କଣ ତଳେ ଡାକିଲା?
ସାରେ।
ତଳ କାମ କରିବା ପାଇଁ ଡାକିଲା ନା ଉପର କାମ କରିବା ପାଇଁ ଡାକିଲା?
ସାରେ। ନାଇଁ, ମୋ ଘର ଉପରେ, କାମ କିନ୍ତୁ ତଳେ।
ହଁ ହଁ, ଯେ ପୁଣି ତଳ କାମ ଅଛି, ଉପର କାମ ଅଛି।
ହଁ ହଁ, ଅଛି।
ତେଣୁ କିଏ କାହାକୁ ତଳ କାମ ପାଇଁ ଡାକିଲା ନା ଉପର କାମ ପାଇଁ ଡାକିଲା?
କିଲୋ, କିଏ ଡାକିଲ?
ସଖୀ,
ଆସ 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 ଆସ।
ସଖୀ କୌଶଳ।
ତମର ତଳ କାମ ଦରକାର କି ଉପର କାମ ଦରକାର? ଯୋଉଟା ସୁବିଧା ହବ ସେଇଟା କରିବା। ଆସ ଲୋ। ଏ ଝିଅ ବୋହୂ, ଆସ ଆସ ଆସ। କିଲୋ, ଆସ ଆସ ଆସ। କିଏ କିଏ ଇଲା ଆସ ଆସ ହୋଇବ ପାର, ଆସ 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 କିଏ ହୋଇବ ପାର, ଆସ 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 କିଏ କୂଳେ ଲଗାଇଛି ନାବ, କୂଳେ ଲଗାଇଛି ନାବ, ଦେଖ ଧୀବର, ଆସ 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 କିଏ ହୋଇବ ପାର, ଆସ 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 କିଏ। ଯେ ଟିକଟ କରିବ ଘାଟରେ ମୋର ପଶିବ, ଯେ ଟିକଟ କରିବ ଘାଟରେ ମୋର ପଶିବ, ଟିକଟ ପାଇଁ ଦରକାର, ଟିକଟ ପାଇଁ ଦରକାର ପ୍ରମାଣ ପତ୍ର, ଆସ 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 କିଏ ହୋଇବ ପାର, ଆସ ଆସ ଆସ। ପ୍ରମାଣ ପତ୍ରରେ କଣ ଥିବ? କହିଲା ନାମ ଗ୍ରାମ ସଠିକ, ଜାତି ବର୍ଣ୍ଣ କଟକ, ପିତା ମାତା ନାମ ଥିବ, ପିତା ମାତା ନାମ ଥିବ। ସେତେବେଳେ ଚାଲୁନଥିଲା, ଏବେ ଏଇ ଯୁଗରେ ହେଟା ଦରକାର ହଉଛି। କହିଲା ଏବେ ଆଧାର, ଆସ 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 କିଏ ହୋଇବ ପାର, ଆସ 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 କିଏ। କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ, କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ। ଟିକେ ଦେଖ, ଟିକେ ଦେଖୁନୁ, ଦେଖାଅ ଟିକଟ ମାଗେ, ଦେଖାଅ ଟିକଟ ମାଗେ। ଏ ଘାଟିଆ କ୍ଷୀର, ଆସ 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 କିଏ ହୋଇବ ପାର, ଆସ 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 କିଏ। କିଏ ଡାକୁଛ ଘାଟରେ? ଧୀରେ ଧୀରେ ଦେବୁ। ଆଜି ମୌସୁମ ବାଜା ବାଜୁନି ତୋର, ଏଟା ଫାଟିକି କଣ ତୁ ଫଟା ଧରି ନା କି?
ମୋର ଫଟୋ ତ ଭଲ ପାଏ।
ହଁ, ତୋର ଫଟା କୋଉ ଭଳିଆ ଫଟା ଦରକାର ତୋର?
ମଝି ମଝି।
ପଇସା ନେଲା ବେଳକୁ ଫଟା ତ କାହିଁ ନଉନୁ?
ନା।
ହେଟା ଆମେ ଗୋଟା ନେଲା ବେଳକୁ ଗୋଟା, କାମ ବେଳକୁ ତମର ଫଟା ଦରକାର।
ହେଟା ମୋଟା। ମଝିଟା ଫଟା।
ଏ କିରେ କିଏ ଡାକୁଛି ଘାଟରେ, ଏ ଦେଖୁଛ ଘାଟ ରାତି, ଦେଖୁଛ ଘାଟ ରାତି, କିଏ ଡାକୁଛି ଘାଟ? ଲଗେ ଲଗେ ହୋଇ ଡାକ ବୋଲେ କିବା ଦେବ ସୁଖ। ଲଗେ ଲଗେ ହୋଇ ଡାକ ବୋଲେ କିବା ଦେବ ସୁଖ। ଏ ହୁଡ଼ି ଛାଡୁ ଅଛ ଯେନେ, ହୁଡ଼ି ଛାଡୁ ଅଛ ଯେନେ, ଅଶ୍ଵିନ ମାସରେ କୁତି। କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଛି ଛି ତୁମ ପିତା ମାତା, ଛି ଛି ତୁମର ଘଇତା। ପଡ଼ି ଦେଇଛନ୍ତି ଘାଟ, ପଡ଼ି ଦେଇଛନ୍ତି ଘାଟ, ଏ ଦେଖି ତୁମର ହେରିତି। କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି।
ମନ ମୋହନି ଆବେଶ ମନ ଲାଗେ ସରସ, ବିଗାଡ଼ି ଦେଇଛି ପାଗ, ବିଗାଡ଼ି ଦେଇଛି ପାଗ, ଦେଖି ଥରି ଯାଏ ଛାତି, କିଏ ଡାକୁଛ ଘାଟରେ ଦେଖୁଛ ଅନ୍ଧାର ରାତି। କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ପାରେ ବାରି। ଭୂତ କି ପିଶାଚୀ ଡାକୁଛ ଘାଟୁ ଯାଅ ବାହୁଡ଼ି।
ଆରେ ବଉଲା, ନାରେ ଭାଇ ଆସି କହୁଛନ୍ତି କିଏ କେଉଁ ଡାକୁଛ, ସେ ତୁଣ୍ଡ ବାରି ପାରୁନାହାନ୍ତି ଲୋ। ତେଣୁକରି ତାକୁ ଟିକେ ପରିଚିତ ହେବାକୁ ପଡିବ। କହିବା ନା ତତେ କେତେ ଡାକୁଛି ଆରେ ନାଉରିଆ। ଡାକୁଛି ଆରେ ନାଉରିଆ।
ଗୋପପୁରର ଡାକୁଆ ଛୁରେ ଆମେ ପରବ ପାର କରିଲେ ଏ ଜଗତ ମଧୁବନେ ମୁର ରହି।
ବୃଷଭ କଣ ଛୁଆ? ବୃଷଭାନୁ, ବୃଷଭ ଯୁକ୍ତ କଣ? ଆଡ଼େ ଆମେ କିଣିବା। ଦେଖ ମାଲ, ଏ ବଢିଆ ମାଲ କୋଉଠୁ ପାଇଲ ମ ସାରେ? ତାରେ କୋଡ଼ା କାମ ତଳ କି ଉପର କାମ ତାର ଦରକାର? ଏ ନାଇଁ, ନିନ୍ଦା ନାଇଁ, ବଢିଆ ମାଲ। ଏ ମୋ ଘାଟରେ ଆସି କେତେ ଡାକୁଛୁ ବସି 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 ବସି। ତୁ ଇଆଡ଼େ ଅନା, ନହେଲେ ମୁଁ ଗାଇବିନି। ହଁ, ନିନ୍ଦା ନାଇଁ ମୁଁ ନା। କହିଲେ ମୋ ଘାଟରେ ଆସି କେତେ ଡାକୁଛୁ ବସି, ଦେଖୁଛୁ ମେଘୁଆ। ଅନ୍ଧାର ରାତି ଧରୁଛି ଛାତି, ଜମା ଲାଗୁନାହିଁ ଭାଗ। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ ତମେ, କାହା ଘର ବୋହୂ, ଆଉ କରନି ରାଗ। ତୁ ମୋର, ତୁ ମୋର, ପାହାନ୍ତି ସକାଳ। ସଂସାରେ ନାରୀ ଗୁଡ଼ାକ ଶୁଭ ଖାଲି ଶୁଭ, ଦିନ ସାରା ଆଜି ମୋର ଲାଭ ଖାଲି ଲାଭ। ସଂସାରେ ନାରୀ ଗୁଡ଼ାକ ଶୁଭ ଖାଲି ଶୁଭ, ଦିନ ସାରା ଆଜି ମୋର ଲାଭ ଖାଲି ଲାଭ। ଏବେ ପାରି କୋଟି ଦେଖା ତୋର କୋଟି, ଏବେ ପାରି କୋଟି ଦେଖା ତୋର କୋଟି, ହାତ ମାରେ ଟିକେ ଆଗ। ଜିନିଷ ଭଲ ଯତ୍ନ ନାହିଁ, ଜିନିଷ ଭଲ ଯତ୍ନ ନାହିଁ, ଜଣା ପଡୁଛି ଢଙ୍ଗ। ତୁ ମୋର
ସତ କହୁଛ?
କିଲୋ, ତୁ ମୋର, ଆଉ କେହି ନାହିଁ। ମୁଁ ସବୁଦିନ କୁହେ ସବୁ ଦିଗ ମୋର, ଆଗଟି ମୋର, ପଛଟି ମୋର, ଆଜି ମୋର କେହି ନାହିଁ, ଏଇ ଗୋଟାକ ମୋର।
ଆଜି
କିଲୋ ତୁ ମୋର, ଏକା ମୋର, ପାହାନ୍ତି ସକାଳ। କିଲୋ ତୁ ମୋର, ଏକା ମୋର, ପାହାନ୍ତି ସକାଳ। କିଲୋ ତୁ ମୋର, ଏ ଅନ୍ଧାରିଆ ସକାଳ, ମୋ ତଳୁଆ ଗୋଡ଼ ହାତ। ଆରେ ଏମିତି ମାଲ ପାଇଲେ କିଏ ଛାଡ଼ିବ? ଏ ଝିଅ, କିଲୋ ଶରୀର ଖୋଜୁଛି ଶାରୀରିକ ସୁଖ, ମୋ ମନ ଖୋଜୁଅଛି ଶାନ୍ତିର, ମନ ଖୋଜୁଅଛି ଶାନ୍ତି।
ତା ମାନେ ବୁଢ଼ାକୁ ସେକ୍ସ ଦରକାର।
କଣ ଦରକାର? ଏ ନାଇଁ, ନିନ୍ଦା ନାଇଁ ମାରଲା। ଏ ବାପା ଆଜ୍ଞା, ମଣିଷ ଦିନ ସାରା କାମ କରିବ, ଖଟି ଖଟି ଘରକୁ ଆଇଲା ବେଳକୁ ମନ ଚାହେଁ ଗୋଡ଼ ହାତଟା ଟିକେ ସୋରିଷ ତେଲ ଟିକେ ଦେଇକିନି କେମିତି ରେନ୍ଥି ଦେଇତା, ଦେହଟା ଟିକେ ସୁଖ ପାଇତା।
ସାର୍।
ହଁ, ଏଇଟା ସାର୍ ଅସୁବିଧା ମୋର ଚାଲୁଛି ନା ଆଉ ରହିନି, ଚାଲୁଛି।
ତମକୁ ଦେଖିଲା ପରେ ଥେବି ଯାଉଛ ଆଉ।
କିଲୋ ଶରୀର ଖୋଜୁଛି ମୋ ଶାରୀରିକ ସୁଖ, ମନ ଖୋଜୁଅଛି ଶାନ୍ତିର, ମନ ଖୋଜୁଅଛି ଶାନ୍ତି। କିଲୋ ଆତ୍ମା ଖୋଜୁଅଛି ପରମ ଆନନ୍ଦ, ଆଉ ଆତ୍ମା ଖୋଜୁଅଛି ପରମ ଆନନ୍ଦ। ଦେବ ଟିକେ ମତେ ଉଠିଲ ଏକା।
ଆଜ୍ଞା ବୁଝିଲ କି? କଣ ବୁଝିଲ ଦେଖି ଆପଣ କୁହନ୍ତୁ।
ତିନିଟା ଜିନିଷକ ସୁଖ।
କଣ ସୁଖ?
ଶରୀର ଖୋଜି କଣ?
ଶରୀର ଖୋଜୁଛି ଦେହ ସୁଖ, ମନ ଶାନ୍ତି, ଆତ୍ମା ଖୋଜୁଛି ଆନନ୍ଦ।
ହଁ, ମନ ଖୋଜି କଣ? ହଁ, କଣ ମୁଁ ଜାଣିନି ବୋଧେ। ଆଉ ମୁଁ ଜାଣିନି ତିନିଟା ଯାକ ଜିନିଷ ଏକାବେଳେ ଦେବ ସୁଖ, ଶାନ୍ତି, ଆନନ୍ଦ।
ହଁ, ଦେହଟା ଖୋଜୁଛି, ଦେହଟା ଖୋଜୁଛି ସୁଖ, ଆନନ୍ଦ।
ଓ ମୁଁ ବୁଝିଲି ବୋଧେ। ଆଉ
ସୁଖଟା କୋଉଟା ମିଳେ ଆଜ୍ଞା? ସୁଖଟା କୋଉଟା ମିଳେ?
ଏସବୁ ଦେବେ,
ହଁ ଦେବେ, ହଁ ଦେବେ, ସୁଖ ଦେବେ।
ଆମେ ଦେଇପାରିବୁନି।
ସୁଖଟି ଦେଲେ ମୋ ମନଟି ଶାନ୍ତି ହବ, ମନଟି ଶାନ୍ତି ହେଲେ ଆତ୍ମାଟି ଆନନ୍ଦ ହବ।
ହଁ, ଏଇ କଥା। ଆରେ ବଉଳ, ନାଉରୀ ଭାଇର ଦେହଟାକୁ ଶାନ୍ତି କରିବା, ମନକୁ ପୁଣି ଆନନ୍ଦ କରିବାକୁ ପଡିବ। କଣ ନାଇଁ ତ, ଯାଇ ସେ କଥା ଛାଡ଼ିଦେ। ହଉ ନାଉରୀ ଭାଇ ତ ମତେ କିଛି କହିନାହାନ୍ତି, ତମକୁ ତ ଦେଖିଲେ ସେ ବିଭିନ୍ନ ପ୍ରକାର କଥା ସବୁ ଲାଗିଯାଉଛନ୍ତି।
ହଁ, ୟା ପାଇଁ କହିଲେ, ୟା ପାଇଁ କହିଲେ।
ସତ କହୁଛୁ?
ବୁଢାର ତାହେଲେ ନା କଣ ଅଛି ଲୋ?
ନାଇଁ ଲୋ।
ନାହିଁ ତ।
ଶୁଣ, ସେ ବୁଲି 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 ଏତେ ଆସିଲେଣି, ହେଲେ ଏଇ ଘାଟକୁ କେବେ ଆସିନଥିଲେ ତ?
ହଁ, ନାଇଁ ନିନ୍ଦା ନାଇଁ,
ନା, ନୂଆ ଘାଟକୁ ଆସିଲେ ଆଜି ଦେଖିଲେ ଆଉ।
ନାଇଁ ନିନ୍ଦା
ତାଙ୍କର ନୂଆ ଘାଟ, ଆମର ବି ନୂଆ ଘାଟ।
ହଁ।
ମାଲା।
ନୂଆ ଘାଟକୁ ନୂଆ ଘାଟର ସମସ୍ତେ ଆମେ ଆସିଛେ।
ହେବା।
ହବ ନା ଆଉ। ଆରେ ବଉଳ, ତା ମନଟା କଣ ଖୋଜୁଛି ସେଇ ବିଷୟରେ ଟିକେ ବୁଝେଇଦେବା। ମନ ସିନା ଚତୁର ଆମର ତୀରେ। ମାର କିଛି। ଆରେ ବଉଳ, ଏ ମନଟା ହଉଛି ଚତୁର୍ଥା ମୂର୍ତ୍ତି। ତେଣୁକରି ନାରୀ ଭାଇ ତାଙ୍କର ତିନୋଟି ଜିନିଷ ଦେଲେ ସର୍ବିକେ ନାରୀ ବାବା ବାହାର କରିବେ। ଆଉ ଶୁଣ ଶୁଣ ତୁମ୍ଭେ ନାଉରୀ ଗୋ, ମନ କର୍ଣ୍ଣକୁ ଦେଇ ଆଜି ଦେବ ବତାଇ। ବଳ ବୟସ ଯେ ଗଲାଣି ଗୋ ତୁମ୍ଭ ନାଉରୀ ଭାଇ। ଆଜ୍ଞା, ଦେହଟା ଯୋଉ ସୁଖ ଖୋଜୁଛି, ଦେହଟା ତାଙ୍କର ସୁଖଟା ପାଇପାରିବ? ପାଇପାରିବନି କେବେ। ମନଟା ଯାହା ଅଛି, ମନଟା ପାଇପାରିବ ଯଦି ଦେହକୁ ସାଙ୍ଗରେ ଦେହର ସମ୍ପର୍କ ଘର୍ଷଣ ହେଇପାରିବ, ନିଶ୍ଚିତ ଭାବେ ସେ ସୁଖଟା ପାଇପାରିବେ। ତେଣୁକରି ନାଉରୀ ଭାଇର ହେଉଛି ନା ତାଙ୍କର ମନଟା ସୁଖ ନାଇଁ କି? ବୁଝାଇ କହୁଛୁ ଘାଟରେ ଗୋ, ଶୁଣ ନାଉରୀ ଭାଇ, ଆମେ ଅପର। ଯଦି ଦୁଃଖ ଧରି ଆସିଛୁ ଗୋ, ଆମେ ଦେବୁ କୁଆଇ।
ଏ
ଏ ଶୁଣନ୍ତୁ ଦୁଃଖରାଇ, ଆପଣଙ୍କର ସୁଖ କହିଲେ
ମୁଁ କହିଲି ଦେହ ସୁଖ ଦରକାର ଯେ,
ସୁଖ ଆଗ ମେନ୍ ଦରକାର ଆପଣ ଥିଲା, ଆନନ୍ଦ ଦରକାର ଥିଲା,
ହଁ, ଶାନ୍ତି ଦରକାର ଥିଲା, ତାପରେ ଆନନ୍ଦ।
ହେଲା ସେଇ ନ୍ୟାୟରେ ଯିବ।
ହଁ ହଁ, ଯାଉଛି ସାର୍, ଦେଖ ଟିକେ କେମିତି।
କିନ୍ତୁ ଭାଗବତ ଅଲଗା। ହଁ
ଏଟା ଆଜି ପୁରାଣ ନାହିଁ, ଆଜି ପୁରାଣ ନାହିଁ, ପୁରାଣ ପାଠ ନାହିଁ, ସାଠ।
ହଁ, ନାଇଁ ନାଇଁ, ପାଠ ବି ଯିବ, ସାଠ ବି ଯିବ।
ହଁ, ଯିବ ଯିବ, ଯାଉଛି ଦେଖ,
ଆଉ ଆପଣଙ୍କୁ ଏଟା ଆଜି ଆଲୋଚନା କରିବି, ସମାଲୋଚନା ବି କରିବି।
ଯାଉଛି ବାବାରେ।
ଚାଲ।
କହିଲେ ବୁଢା ହେଲା ନା ୟାରେ କଣ ସୁଖ ଦରକାର? ବାପା ଆଜ୍ଞା, ବାପା ଆଜ୍ଞା, ମୁଁ କହିଲି ମୋର ଦେହଟାକୁ ଟିକେ ସୁଖ ଦରକାର, ମନଟାକୁ ଟିକେ ଶାନ୍ତି ଦରକାର, ଆତ୍ମାଟା ଆନନ୍ଦ ଦରକାର। କହିଲେ ବୁଢା କାଳକୁ ତତେ କଣ ସୁଖ ଦରକାର?
ବୁଝି ବୁଝି।
ଆଜ୍ଞା, ବୁଢା କାଳକୁ ବେଶୀ ସୁଖ ନାହିଁ।
କାମ ନାହିଁ, ସେ ନିଜେ କହିବେ।
ଜାଣିପାରୁନାହାନ୍ତି ଆଉ। ପିଲା ବୁଢା କାଳକୁ ବେଶୀ ସୁଖ ଦରକାର, ଉଠି ପାରିବନି। ଘରକୁ ଆଉ ଘରକୁ ଆଉ ମନ ହବ ଶଳା କୁଆଡେ ଗଲା, ପିଲା କୁଆଡେ ଗଲ, ଟିକେ ଆସଲ। ତମର ହେ ଢଙ୍ଗଟା ଗଲା ନା ବୋଲି ତମର ଦରକାର ହଉ। ହାଡେ ନାହିଁ, ମୋର ହେ ସୁଖ ଦରକାର ନାହିଁ। ଇନ୍ଦି ସୁଖ ଦବ ଯେ ମନ ଶାନ୍ତି ହେଇଯିବ, ଇନ୍ଦି ସୁଖ ଦବ ଯେ ଆତ୍ମା ପୁଣି ଆନନ୍ଦ ହେଇଯିବ। ଆହା, ତମର ମନ ହଉଛି ଘର୍ଷଣ ସୁଖ। ବାବାରେ, ୟାକର ଘର୍ଷଣ ସୁଖ ଦରକାର ହଉଛି, ଟିକେ ଠକିବୁ। ବିଷୟା ବାସନା ଏ କାମିନୀ କାଞ୍ଚନେ ସୁଖ କିବା ମିଳୁଥାଇ, ସୁଖ କିବା ମିଳୁଥାଇ, ମିଛ ମୋହ ମାୟା ଏ ସଂସାର ସିନା, ଯତନେ ଦୁଃଖ ଦିଅ ତୁମେ ଦେବ କି ସୁଖ। କାମ ଲାଳସାରେ କିଏ ସୁଖ ଲଭିବା ଜନମ ଦୁଃଖ। ଆରେ ସାରେ
ଥାଉ। ବିଷୟା ବାସନା କାମିନୀ କାଞ୍ଚନ ଏଇଟାକୁ ମୋର ଲୋଡ଼ା ନାହିଁ।
କାଞ୍ଚନ, ହଁ,
ଯୋଉ ସୁଖଟା ମୋ ଦରକାର ସେଟା ଦିଅ।
ଏରା ମୋର ବୁଢା କାଳକୁ ଦରକାର କି?
ନାଇଁ, ଏଇଟା ଦିଅ।
ମୋର ବୁଢା କାଳକୁ ଯୋଉଟା ଦରକାର
ହଉ ହଉ ହଉ, ଠିକ ଅଛି।
ହଁ, ବୁଝୁଛି ବୁଝୁଛି।
ହଉ ହଉ। ଆଲୋ ବଉଳ, ଭାଇ କହିଲେ ଯେ ବୁଢା କାଳକୁ ମୋର କିଛି ଦରକାର ନାହିଁ, କାମିନୀ କାଞ୍ଚ ନାହିଁ, ଦେହର ଘର୍ଷଣ ମୋର କିଛି ସୁଖ ନାହିଁ, କିଛି ମୋର ଆନନ୍ଦ ନାହିଁ।
ବଉଳେ। କଣ କହିଲେ? ହଁ। ହଁ ଦରାଇ।
ତେଣୁକରି ମତେ ଏମିତି ଗୋଟିଏ ଆନନ୍ଦ ଦବ, ମୁଁ ସେଇ ଆନନ୍ଦ ପାଇବା ପାଇଁ ତମକୁ ନିଶ୍ଚିତ ଭାବେ ନାବଟା ନେଇକି ପାର କରିଦେବି।
ଭଲ ସେ ଦବ ନା ଆଉ।
ନାଇଁ କି? ହଁ, ହଉ ଆଉ ଚାଲ ଚାଲ। ଶୁଣ ଶୁଣ ତୁମ୍ଭେ ନାଉରୀ ଗୋ, ମନ ଦେଇ ଆଜି ଦେବ ବତାଇ। ଏହି ସୁଖ ଯିଏ ନ ପାଏ ଗୋ, ସନ୍ନ୍ୟାସ ଅଟଏ। ଆଜ୍ଞା, ଯିଏ ଘରର ସଂସାରକୁ ଯିଏ ଦେହ ଘର୍ଷଣ ବା କାମିନୀ ସୁଖ ବା ସ୍ତ୍ରୀର ସୁଖ ଆନନ୍ଦ ଯିଏ ନ ପାଇପାରିଥାଏ, ସିଏ ହଉଛି ସନ୍ନ୍ୟାସର ବେଶ ନେଇକି ସେ ଘରରୁ ବିଦା ନେଇଯାଇଥାଏ। ତେଣୁକରି ମୁଁ ସେ କଥା କହିଲି, ରୁହ ଟିକେ।
ରହିଛି ରହିଛି,
ହଁ ହଁ, ମଲା କାଠେଇବନି କେମିତି ହବ?
ଯେତେ ଯାକେ କହ ମୁଁ କାଠେଇ ଦେବି ଅଛି।
ରାଜା ନୂଆ ନୂଆ ଭେଟ ଅଛି, ନୂଆ ଘାଟିଆକୁ ନୂଆ ଘାଟିଆ ସବୁ ପାର ପାର ହବ, ହବନି ଟିକେ। ତେଣୁକରି ସେଇ ବିଷୟରେ ଟିକେ କହୁଛୁ। ଘାଟର ଘାଟିଆ ହରିକିରେ ତୁମ୍ଭେ ଶୁଣ ନାରୀ, ତୁମ୍ଭେ ଶୁଣ ନାରୀ। ପରମ ଆନନ୍ଦ କହୁଛୁ ରେ ଆଜି ଶାସ୍ତ୍ର ହରି ନାମ ହରି ନାମ ଶୁଣ ଶାସ୍ତ୍ର ମଧ୍ୟରେ, ଶୁଣ ଶାସ୍ତ୍ର ମଧ୍ୟରେ। ହରେ କୃଷ୍ଣ ରାମ ପରମାନନ୍ଦ। ଆଜ୍ଞା, ମୋ କହିବା କଥା ହେଲା ଯେ ଯେତେ ତମେ କଷ୍ଟ ପା ଶାରୀରିକ ସମ୍ପର୍କ ନ ରଖ, ସ୍ତ୍ରୀ ସହିତ ସମ୍ପର୍କ ନ କର, ତମର ବୟସ ଗଲାଣି, ଏ ବୃଦ୍ଧା ବୟସରେ ତମେ ଯଦି ଭଗବାନଙ୍କୁ ସ୍ମରଣ କରି ତାଙ୍କର ପାଦ ତଳରେ ଶରଣାପନ୍ନ ହବ, ତମର ନିଶ୍ଚିତ ଭାବରେ ଆନନ୍ଦ ପାଇପାରିବ।
ପ୍ରସଙ୍ଗ ଆପଣଙ୍କୁ ଦେଖିକି ନାବିକକୁ ଆଜି ଧନ୍ୟବାଦ ଦେବି, ସେ ଭଲ ଭାବରେ ନେଉଥିଲେ ହେଲା। କିନ୍ତୁ ଆଜ୍ଞା କଣ କରିବା, 2:30 ବାଜିଲାଣି।
ନାଇଁ, ପଦ ସାରା କହିବେ।
ହଁ।
କହିଲେ ସ୍ତ୍ରୀ ସୁଖ, ଏ ବୁଢା କାଳକୁ ମୋର ସ୍ତ୍ରୀ ସୁଖ ଦରକାର କି? ସ୍ତ୍ରୀ ସୁଖ କଣ ମିଳିବ ଆଜ୍ଞା? କବି ସୂର୍ଯ୍ୟ ବଳଦେବ ଲକ୍ଷ୍ୟ ରଖିଲେ, କହିଲା ଅନଳ ନୁହଇ ଏ ଦେହ ଦହଇ, ଦେହ ଦହଇ, ଅସ୍ତ୍ର ନୁହଇ ମୋ ରମ ଭେଦଇ, ମର୍ମ ଭେଦଇ, ଜଳ ନୁହାଏ ବୁଢ଼ାଏ ସେ କୂଳ, ବୁଢ଼ାଏ କୂଳ, ନୁହଇ ମାଧବ କରେ ହିଲୋଳ, କରେ ହିଲୋଳ, ନୁହଇ ସେ ବଂଶୀ, ନୁହଇ ସେ ବଂଶୀ, କରେ ମନ ମୀନ ନିଏ ଆକର୍ଷି, ନୁହଇ ସେ ବଂଶୀ। ଏମିତି ଗୋଟେ ଜିନିଷ ଅନଳ ନୁହଁ, ସେ ନିଆଁ ନୁହଁ, ଦେହ ଦହି ଦବ, ଅସ୍ତ୍ର ନୁହେଁ ମର୍ମ ଭେଦି ଦବ, ଜଳ ନୁହେଁ ସାତ ସମୁଦ୍ର ନୁହେଁ କିନ୍ତୁ ବଂଶ ବୁଡ଼େଇ ଦବ, ମଦ ନୁହଁ ଉନ୍ମାଦ କରିବ, ସେ ବଂଶୀ ଥୁପ ନୁହଁ କିନ୍ତୁ ମନ ମିନକୁ ଆକର୍ଷି ଆଣିବ। କିଏ ହେଟା? ପ୍ରେମ ଗୋଟେ ଜିନିଷ, କାମ ଏମିତି ଗୋଟେ ଜିନିଷ, ତମକୁ ଏମିତି ସେ ବଂଶ ବୁଡ଼େଇ ଦବ। ହେଥିରେ ମୁଇଁ ପଡିବି। ଆଉ କହିଲେ ହରିନାମ, ଦିନ ସାରା ଆଜ୍ଞା ହରିନାମ କର, ତମକୁ ପାଳି ପଡିବ ଘଣ୍ଟାଟେ ଅଷ୍ଟପ୍ରହରୀରେ, ଘଣ୍ଟେ ବାଜିନଥିବ ଯଦି ଭୋକ ହେଲା ଆଉ ନାମ କରିବ, ଛାଡ଼ି ଦେଇକି କୋଉଠି ରୋଷେଇ ହେଇଛି ଖନ୍ଦା ଥାଳ ଦେଖିବ, ଯଦି ରୋଷେଇ ନ ହେଇଥିବ ଘରକୁ ଗଲେ ଉପାସ ଶୋଇବ, ତାର ନାମ କରିଯିବ, କହ ଶଳା ନହେଲେ ନାହିଁ ନାମ କରିଯିବି ଶଳା ଖାଇବା ପାଇଁ। ଏ ବାବା ନାମ କଲେ ସୁଖ। ରାମ ନାମ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମ ନରକ ଗତି କୋଉ ନାମେ ତରି। ଏ ରାମ ନା ଜପିବ, କୃଷ୍ଣ ନା ଜପିବ, ଶଳା ରାମ ମାଇକୁ ଅସ୍ତ୍ର ଧରି ପଳା ସେ ଅଟକି ପାଇଲାନି, ତାକୁ ଜପିବ। ଏ ଭୀମ ଭୋଇ କହିଲେ, କଳା ଯେ ରାମଚନ୍ଦ୍ର କୃଷ୍ଣ ଚନ୍ଦ୍ର ଜଗନ୍ନାଥ, ଚାରି ଯୁଗେ ଅବତରୀ, ଚାରି ଯୁଗେ ଅବତରୀ, ହୋଇ ନ ପାରିଲେ ସିଦ୍ଧ, ଚାଲନ୍ତେ ଶୁଣେ ହନୁମାନ ଚିତେ ଭେଦ, ଚାଲନ୍ତେ ଶୁଣେ ରାମ କୃଷ୍ଣ ବା ଜଗନ୍ନାଥ ସିଏ ଯୁଗ ପରେ ଯୁଗ ଜନ୍ମି ଲଏ ଧରା ଧାମରେ ଜନ୍ମ ଲଭି ସେ ତ କେତେ ଦୁଃଖ ଭୋଗିଛନ୍ତି ମୃତ୍ୟୁ ଚକ୍ରରେ। ତାଙ୍କୁ ଭଜି ତରି ପାରିବୁ କି ବାରେ ଲୋ ରାମ କୃଷ୍ଣ ନାମରେ। ବୁଝେ ନା? ଏଇ ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ଏମାନେ ଯୁଗ ଯୁଗ ଧରି ଜନ୍ମ ହଉଛନ୍ତି, ପୁଣି ମରୁଛନ୍ତି। ରାମଚନ୍ଦ୍ର ବି ମଲେ, କୃଷ୍ଣ ବି ମଲେ, ତା ମାଇକୁ ଅସ୍ତ୍ର ଧରି ପଳେଇଲା। ଇଏ କେତେ ବର୍ଷ ଯାକେ କୁଆଡେ କଣ ହେଇକିନି ଡରିକିନି ଜରାସନ୍ଧକୁ ଡରିକିନି ହାଡେ ଦ୍ୱାରକା ନଗରୀ ପଳେଇଲା। ସେମାନେ ବି ଛଟପଟ, ଆଉ ତାକୁ ଜପିବୁ? ଭୀମ ଭୋଇ କହିଲେ ତାକୁ ଜପିଲେ ମୁକ୍ତି ନାହିଁ, ସେମାନେ ଜନ୍ମ ପରେ ଜନ୍ମ ମୋର।
ତେଣୁ ତମେ କାହାକୁ ଜପିଲେ ସେ ମୁକ୍ତି ହବ?
ଆରେ ବଉଳ,
ନାଇଁ, କାହାକୁ ଜପିଲେ ମୁକ୍ତି ନାହିଁ। କେମିତି ମତେ ଦେହ ସୁଖ ଦବ, ମୋ ମନ ଶାନ୍ତି ହବ, ଆତ୍ମା ମୋର ଆନନ୍ଦ ହବ।
ଆରେ ବଉଳ, ବଉଳ, ରାମ ନାମକୁ ଜପିଲେ ଚଳିବନି, କୃଷ୍ଣକୁ ଜପିଲେ ଚଳିବନି। ଆଉ ଯଦି କୃଷ୍ଣକୁ ଶିଆଳ ତଳ ପର୍ଯ୍ୟନ୍ତ ଜରାସନ୍ଧର ଶର ମାଇଲା ହେତୁ କୃଷ୍ଣ ଭଗବାନଙ୍କର ପ୍ରାଣ ଛାଡ଼ିଗଲା। ରାମ ଠାକୁର ସେ ନିଜେ ନିଜକୁ ତାଙ୍କର ଗଙ୍ଗା ନଦୀରେ ତାଙ୍କର ଦେହ ବିସର୍ଜନ କରିଦେଲେ।
ନାଇଁ କି? ତେଣୁକରି ନାଉରୀ ଭାଇ କହିଲେ ସେ କଥା ତମେ କହିବନି। ସିଏ କେତେ ପୁଣ୍ୟ କରିକି ତାଙ୍କର ଦେହ ତ୍ୟାଗ କରିଛନ୍ତି, ତମେ କଥା ଜାଣିଛ? ତମେ ଜାଣିଥିବ ଠିକ ଭାବରେ। ତମେ ଏତେ ବଡ ଜ୍ଞାନୀ, ଆମ ତମକୁ କଣ କହିବି? ମୁଁ ତମକୁ କିଛି କହିବାକୁ ପାଉନି। ତମକୁ କଣ କହିବି? ତମେ ଜାଣିଥିବ ଠିକ। କଣ ରାମ କଣ, କୃଷ୍ଣ କଣ, ମୁଁ ତମକୁ କଣ କହିବି କହିଲେ ଦେଖିଆ? କହିଲେ ମୁଁ ତମକୁ କେତେ ଆନନ୍ଦ କରିବି। ଆଉ ଗୋଟିଏ କଥା, ଅଭିରାମ ଠାକୁର ପଦିଏ ଲେଖିଲେ। କଣ ଲେଖିଲେ? ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ରହ ଏ ପୁଅ, ବେତାଳିଆ ହଉଛି, ଗୀତ ଗାଇବାକୁ ଭଲ ଲାଗୁନି। ସାର୍ ଟିକେ ଜାଣିଥିବେ ଏପଟେ ପାଇଁ ନାଉରୀ ଭାଇ, ସେ ବଡ ଭାଇ ସହିତ ସେ ଜାଣିଥିବେ କଣ ଗୀତଟା ଥିଲା। ଇଏ ବାଜା ମାତ୍ରା ଭୁଲ ହେଇପାରେ, ମୋ ଗୀତ ମାତ୍ରା ବି ଭୁଲ ହେଇଯାଉଛି, ଆଉ କହିବି କଣ? ତେଣୁକରି ଅଭିରାମ ଠାକୁରଙ୍କୁ ଯଦି ଜପିବ, ନିଶ୍ଚିତ ଭାବେ ତମର ଆନନ୍ଦ ନିଶ୍ଚିତ ଭାବେ ମିଳିପାରିବ। ତେଣୁକରି ଯୋଗ ଜାଗାରେ କେହି ମରିନାହାନ୍ତି।
ହଉ,
ଅଭିରାମ ଠାକୁର ତାଙ୍କର ନିଜକୁ ନିଜେ ଦେଲେ ତାଙ୍କର ଦେହ।
ଶୁଣ ଶୁଣ ଶୁଣ, ମୁଁ ଯାହା ଦେଖୁଛି ଆଜି ଯେ ଉଭୟ ଦଳ ନୂଆ ଦଳ ଗଠନ ହେଇଛି।
ଆଜ୍ଞା,
ଏକରେ ଯୋଉ ନାବିକ ଏବେ ବାହାରିଛନ୍ତି, ସେ ପୁରୁଣା ହେଲେ ବି ଆପଣଙ୍କ ତାଳକୁ ସେ ଠିକ କହିଲି ସାରେ ନେଇପାରୁନାହାନ୍ତି, ୟାଙ୍କର ବି ନେଇପାରୁନାହାନ୍ତି। ତେଣୁ ନାଚଟା
ସାରେ, ବର୍ଷ ବର୍ଷ ଧରି କୃଷ୍ଣ ବି ବେଳେ ବେଳେ ପାରୁନାହାନ୍ତି।
ହଁ,
ଆଉ ତ ଜାଣିବେ 4 ଦିନରେ ଆଇଛି।
ହଉ ହବ। Practice makes man perfect.
ଆଜ୍ଞା।
ଟିକେ ଅଭ୍ୟାସ ଦରକାର ଆମକୁ।
ଆଜ୍ଞା।
ଦେଖନ୍ତୁ, ସେ ତ ମୋର ପୁରୁଣା ବାୟକ, ଏକରେ ପୁରୁଣା ବାୟକ ପ୍ରାୟ ବୋଧେ ଗୋଟେ ଜାଗାରେ ବି ଥିଲେ, ନାଇଁ କି? ଉଭୟ ଗୋଟେ ଜାଗାରେ ଥିଲ। କହିବା କଥା କଣ ଯେ ଯୋଉ କଳାକାର ମାନେ ତାଳ ମାନ ଗୀତ ଗାଇଲା ବେଳକୁ ଇଏ ହଉଛନ୍ତି ନାମ ପିଲା, ଆଉ ତାଳ ମାନ ୟାଙ୍କର ଭୁଲ ହବା ଯେ ଆମେ ଧରିବା ବି କଷ୍ଟ ହେଇଯାଉଛି। ସେ ବି ସେଇ ପିଲା ବି ରାଧା ଯିଏ କରୁଛନ୍ତି। ତେଣୁ ଆପଣମାନଙ୍କୁ ଟିକେ ଶିଖିବାକୁ ପଡ଼ିବ। ତେଣୁ ଠିକ ଅଛି ଯେ ଆପଣମାନଙ୍କର ମନକୁ ଆନନ୍ଦ ଦେଇପାରିଲେନି, ଶରୀରକୁ ସୁଖ ଦେଇପାରିଲେନି।
ଇଏ ଦେଇଥାନ୍ତା, ଏଇଠି ଦେଇଥାନ୍ତା ଯେ କାହିଁ ଦେଲା?
ଖାଲି କରୁଛ
ତମେ ତ ଆଇଥାନ୍ତା, ତମକୁ ଡାଇରେକ୍ଟ ଆସିଥାନ୍ତା, ଦେଇଥାନ୍ତା।
ଆଇଲା ବେଳକୁ ତମେ କହୁଛ
ଏତେ କଥା କାହିଁ କହୁଥିଲ?
ହେଇଟା ତ।
ଦୌଡ଼ି ଗଲ ବୁଲିକିନା ସେପଟେ ଦିନା
ସେ ଯଦି ମତେ ରହିଥାନ୍ତା ତ ଜଲ୍ଦି ଜଲ୍ଦି ନାବ ଆଣି ପାର କରିଦେଇଥାନ୍ତା। ଏତେ କିଆ ହାତ ଟାଣୁଛୁ ବୁଢା
ହଉ ଏ ଝିଅ, ଏତେ କଥା କହିଲା ପରେ ମଧ୍ୟ ନାବିକ ବୁଝୁନି, ଖାଲି ତୋର ତାଙ୍କ ମନ ଅଛି।
କହିଲ? ହଁ,
ଆଜି କେହି କିଛି କହିବେନି, ତାଙ୍କ ଦିଆ ନିଆ ଭିତରେ ଯେ ସୁଖ ଦୁଃଖ ହେବେ।
ହଉ, ପ୍ରସଙ୍ଗ ଏ ଝିଅ, ପ୍ରସଙ୍ଗ ଆସିବ କଳି, କଳି ଭିତରେ ଢଗ ହବନି, କଥା ହବନି, ମା ଭଉଣୀ ଲାଗିବନି।
ଆମେ ଆଉ ମାନେ ହଁ।
ନାଇଁ ନାଇଁ, ମୁଇଁ କଳି ପସନ୍ଦ କରିବିନି, ମୋର ଖାଲି ସୁଖ ଦରକାର।
ଆରମ୍ଭ କର। ହେଇଟା ନା ଖାଲି ତମ ନଗରୀ ତମେ ଜାଣିଲ ଲୋକ ନାଇଁ।
ମାଛି ଭଳି ମତେ ମରୁଅଛ ସାରି, ମାଛିଟି ଛୋଟିଆ ଜୀବନ, ଏ ମାଛିଟି ଛୋଟିଆ ଜୀବ, ତମ ଟିକିଏ ଫାଙ୍କା ରଖିଲେ ପଶିଯିବ। ଏ ବାଗେଇକିନି ଘୋଡ଼େଇଥିବୁ, ତମ ଟିକିଏ ଫାଙ୍କା ରଖିଲେ ପଶିଯିବ, ଯତନେ ଘୋଡ଼ାଇଥିବୁ ମତେ।
ମେଞ୍ଚାରେ ପଡ଼ିଛି, ଏଇଟା ବାଛିବୁ କହିଲ ମତେ କରୁଛୁ ମାଝି। ତୋ ଟିକେ ମୋର ବାଛିଲ ମତେ କହୁଛୁ ମାଝି। ଝଗଡ଼ା କରିଲେ ଝୁଡ଼ି ଦେବି ଘାଟେ। ଝଗଡ଼ା କରିଲେ ଝୁଡ଼ି ଦେବି ଘାଟେ। ଝଟତିରେ କଥା ବୁଝ, ଝଟତିରେ କଥା ବୁଝ। ଝଟା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ, ଝଟା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ। ଝସେଇ ପଶିବି ଆମର ଝୁଡ଼ି ଦେବି ଲୋ ବାଛ। ଝପାଳିଆ ରଝର ଝୁଡ଼ି ଦେବି ଲୋ ବାନ୍ଧ।